କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ମୁଁ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ତୁମକୁ ସ୍ୱାଗତ ଜଣାଉଛି। ଏବେ ମୁଁ କିଛି ଦିନ ପରେ ଭିଡ଼ିଓ କଲି। ତ ଆମେ ସମସ୍ତେ ବସିଥିଲେ, ଏଇ ପୋଖରୀ ଆଡ଼େ ବସିଥିଲେ। ତ ହଠାତ୍ କିନା ପ୍ରୋଗ୍ରାମ୍ ହେଲା ଯେ ଆଜି ହିଙ୍ଗୁଳା ଯିବା ପାଇଁ। ତ ମୁଁ ଆଉ ମୋ କିଛି ଭାଇମାନଙ୍କ ସହ ଯିବି। ତ ମୋ ପଛରେ ଦଶହରା ବି ବସି ପଛ ଦେଖିପାରୁଥିବେ। ତ ଆମେ ଏବେ ପୋଖରୀ ପାଖରେ ଅଛେ। ତ ଡାଇରେକ୍ଟ ପୋଖରୀ ପାଖରୁ ସମସ୍ତେ ଯିବା। ତ ଚାଲ, ସେମାନେ ନାଇଁ ଅପେକ୍ଷା କରିବା, ସେମାନେ ଆସିଲେ ଆମେ ସମସ୍ତେ ଏଇଠି ଯିବା। ତ ଆମ ସୁମନ ଭାଇ ମଧ୍ୟ ଆସିସାରିଲେନି, ତ ସେ ଆଗରୁ ପଳେଇଲେନି, ସୁମନ ଭାଇ ଆସିଲେନି। ତ ଏବେ ଆମେ ଯିବା ଏବେ, ତ ଚାଲ। ଆମେ ଅଧା ବାଟରେ ପହଞ୍ଚି ଥଣ୍ଡା ଫଣ୍ଡା ଟିକେ ପିଇଲେ। ଆହୁରି ଆମ ଦୁଇ ଜଣ ସାଙ୍ଗମାନେ ବାଟ ପାଉନାହାନ୍ତି, ତାଙ୍କୁ ଆମେ ଆଣିବାକୁ ଯାଉଛେ। ଆମେ ବି ବାଟ ଭୁଲିଗଲେ, କେଇଠି ଆମେ ଭୁଲିଗଲେ।
ଓହୋ।
ସେମାନେ ଆସୁଛନ୍ତି।
ଆସୁଛନ୍ତି ଜଷ୍ଟ ଏଇ ଭିତରେ।
ନେଇ ନୁଆଇକି ଆସିବା ଆଉଥରେ। ସେମାନେ ସବୁ ଚାଲିଛି, ଆମେ ଗାଡ଼ି ରଖିଦେଇକି ଆଗରେ ବସ ସବୁ ପିଲାମାନେ ଚାଲିଛନ୍ତି, ଦେଖିପାରୁଥିବେ। ସର୍ଟକଟ୍ରେ ଯାଉଛେ। ଆଉ ବଣ ଜଙ୍ଗଲ ଶଳା ବାଟ ପାଉନି କେହି ପଟେ ଯିବା, କିନ୍ତୁ ଚାଲିଛେ। ତ ଦେଖାଯାଉ କେତେବେଳେ ଯାଇ ଠାକୁରଙ୍କ ପାଖରେ ପହଞ୍ଚିବା।
ତ ଗାଇସ୍, ଇଏ ଧୀରେ ଚାଲୁଛୁ, ତାକୁ ଫେରତେ ଟିକେ ପଡ଼ିବ।
ତା ସବୁ ହାତ ଉଠି ବସି ଚାଲିଛନ୍ତି। ଆଉ ଗୋଟେ ମାଛିଆ ତା ମଥା କାମ କରୁନାହିଁ, ଯାହା ବର୍ତ୍ତମାନ ତା ପାଖରେ କହୁଛୁ।
ଓ ସାଲା ମାଛ ସାଲା ଭସୁଡ଼ି ଗଲା।
ପକଡ଼ ମାରିଦେ।
ବଢିଆ ତ ହେଇଛି ଏଠି ବୁଦା।
ଚାଲ, ଦେଖୁଛୁ ତମ ଆଗରେ ଭିଡ଼ ଦେଖୁଛୁ, ଦେଖୁଥିବେ ଏଠି ଜଙ୍ଗଲ ମଙ୍ଗଲ ହଉଛୁ, କିଛି ତ ବାଟ ପାଉନି, ଦେଖୁଥିବେ।
ଏଇ ଦେଖି।
ଏ ଦେଖି ଦେଖି ଯାଉଥିବେ ଆମେ ନା ହଇରାଣ ହବାର।
ଦେଖୁନୁ ବାବୁ, ଏଇ ଦେଖନ୍ତୁ, ଏଇଠି ହଗି ଜଣେ।
ଏ ନା, ସେଟା ଦେଖିବ ନା, ତା ଆଗରେ ସେପଟେ ଆସୁଛନ୍ତି ଲୋକ।
ଭିଉ ଡାଉନ ହେଇଯିବ ତୋର।
ସେ ଡାଉନ ହେଇଯାଉ କିସ।
ଆରେ ଭାଇ, ସାଇଡ ଦେ। ତ ଗାଇସ୍,
ଏପଟେ ଗଳିବନି, ଏପଟେ ଗଳିବନି।
ଆଗେ ଏପଟେ ଯିବା, ଆଗେ ଏପଟେ।
ସେ ମନ୍ଦିର ଭିତରକୁ ଯିବନି ଏପଟକୁ।
କେତେ ଲୋକ ଦେଖ, ପହଞ୍ଚିଲେ। ସାଇଡ୍ର ଭିଡ଼ କରିଥିବେ, ବହୁତ ଲୋକ, ପ୍ରବଳ ଲୋକ। ଆମେ ଏଇପଟେ ସର୍ଟକଟ୍ର ଗଳି ଆସିଲେ।
କୋଉ ମନ୍ଦିର ଯିବାଟା ଯାଇପାରିବ, ଯାଅ।
ଏଠି ଗୋଟେ ମନ୍ଦିର ଦେଖିପାରୁଥିବେ, ଆଉ ଏପଟେ ବି ଲୋକ ଦେଖିପାରୁଥିବେ। ଚାଲ, ଟିକେ ଠାକୁରଙ୍କ ଦର୍ଶନ କରିଦେଇ ଆସିବା।
ମନ୍ଦିର ଏଇଟା।
ମନ୍ଦିରରୁ ବାହାରିଲେ ତ ଆଗରେ କେତେ ଲୋକ ଦେଖିପାରୁଥିବେ।
ମା ହିସ୍ମତି।
ବହୁତ ଲୋକ ଆଜ୍ଞା, ବହୁତ ଲୋକ। ଏ ଆମ ଅଜିତ ଭାଇ।
ଚାଲ ଚାଲ।
ଆଗ ଯାଉଛେ, ବହୁତ ବାଟ ପଳେଇ ଆଇଲେନି, ବହୁତ ଲୋକ ଅଛନ୍ତି। ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି।
ଲକ୍ଷ୍ମୀ କ୍ୱାଲିଟି
ବହୁତ ଲୋକ ଆଜ୍ଞା। ହଁ, ଅଧା ବାଟରେ ଗୟା କୁଳି କିଣି ଖେଳିଲା, ଖାଇଲେ। ସବୁ ଆସୁଛନ୍ତି ଆମ ଗ୍ରୁପ୍ ସହ, ଦେଖିପାରୁଥିବେ। ଆଗକୁ ଦେଖେଇ ଦେଉଛୁ ତମକୁ। ଲୋକମାନେ ଗେମ୍ ଖେଳୁଛନ୍ତି କ'ଣ, ବହୁତ ଲୋକ, ଗୋଟେ ବାଦାମ ଲୋକ ଦେଖିପାରୁଥିବେ।
ଲାଗିଲା ଲାଗିଲା।
ଦେଖିପାରୁଥିବେ। ନା, ଆମେ ପିଇବାନି, ତମେ ପିଅ।
କଣ ତ ମୋବାଇଲ ଫଟୋ।
ବହୁତ ଲୋକ ଭାଇ, ବହୁତ ଲୋକ, ବାଟ ପାଇବନି, ଖାଲି ଜଙ୍ଗଲ ଏଠି। ରାତିରେ ଆସିଲେ ବାଘ ଭାଲୁ ଆରାମସେ ଦେଖିପାରିବ। ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। ତ ଭାଇ, ଆମେ ଏବେ ଠାକୁର ସରିକି ରିଟର୍ନ କରୁଛୁ ଘରକୁ ଯିବା ପାଇଁ। ଆଗରେ ସମସ୍ତେ ଅଛନ୍ତି, କଥା ସବୁ ଚାଲିଛନ୍ତି। ଆମର ଗାଡ଼ି ରଖିଛେ ଗୋଟେ ଜାଗାର, ବହୁତ ଚାଲି ଚାଲି ଯାଇତେ ପଡ଼ିବ, 1 କିଲୋମିଟର ଚାଲିତେ ପଡ଼ିବ। ସେଠି ଗାଡ଼ି ଅଛି ଆମର। ବାପି ଆମର ଚଷମା ପିନ୍ଧି ସାରିଲାନି। ଏଠୁ ଗଲେ ଡାଇରେକ୍ଟ ଗାଡ଼ି ଯିବା। ଆମେ ଖିଆଖୁଇ ସରି ଆସିକି ଗୋଟେ ଜାଗାରେ ଠିଆ ହେଇଛେ। ତ ସେ ଗଳି ଭିତରେ ଯାଇଛନ୍ତି ଗାଡ଼ି ଆଣିବା ପାଇଁ ତିନି ଜଣ। ମୁଁ ଆଉ ଆଜ୍ଞା ସବୁ ଠିଆ ହେଇଛନ୍ତି, କରିଥିବେ। ତ ସେ ଡାଇରେକ୍ଟ ଆସିଲେ ଏଇଠୁ ସିଧା ଘରକୁ ଯିବା, କାରଣ ଏଠି ସବୁ ଠିଆ ହେଇଛନ୍ତି। ସେ କହିଲେ ଏଇଠି ଠିଆ ହେବ, ସେମାନେ ଗାଡ଼ି ନେଇକି ଏଇଠି ଆସିବେ। ତ ଏଇଠୁ ଡାଇରେକ୍ଟ ଆମେ ଘରକୁ ଯିବା। ତ ଗଲାବେଳେ ଯଦି ହେବ ଭିଡ଼ିଓ କରିବି, ଡାଇରେକ୍ଟ ଘର ପାଖରେ ଦେଖା ହେବ। ଫାଇନାଲି ଆମେ ଆସି ଗାଁରେ ପହଞ୍ଚିଗଲେ। ଜଷ୍ଟ ପୋଖରୀ ପାଖରେ ବସିଛେ। ତ ଆମେ ଗୋଟେ ଗାଡ଼ିରେ ତିନି ଜଣ ଯାଇଥିଲେ, ଆମେ ଆଗେ ଆସି ପହଞ୍ଚିଲେ, ସେମାନେ ଆସିନାହାନ୍ତି, ରାସ୍ତାରେ ଆସୁଛନ୍ତି। ତ ଟିକେ ଛୋଟିଆ ଆକ୍ସିଡେଣ୍ଟ ଗୋଟେ ହେଇଗଲା, ବେଶୀ କିଛି ହେଇନି, ତା ଗୋଡ଼ ଟିକେ ଛିଡ଼ିଗଲା ସେ ଦଶହରାର।